ଆଇପିସି ଧାରା 300 201 ହେଲା ଅପରାଧୀକୁ ଖଲାସ କରିବା ପାଇଁ ଉଦ୍ଦେଶ୍ୟ ରଖି ସାକ୍ଷୀକି ଲୁଚେଇବା ଏବଂ ତା ସମ୍ପର୍କକୁ ଆଉଟ୍ କରିକି ସାକ୍ଷୀକୁ ଲୁଚେଇବା, ଏଇଟା ତ ଧର୍ମ ଯେଉଁଟା କନସ୍ପିରେସି କହନ୍ତି। ଲୁଚେଇ ଦେଲେ ସାକ୍ଷୀଟା ଖଲାସ ହେଇଯିବ। ଯେଉଁଥିପାଇଁ ସେଇଟା ହେଉଛି 300 201 ଦଫାଟା ସେ ଲାଗେ ଆମର ସେସନ୍ସ କେସ୍ରେ ଲାଗେ ଏବଂ ତଳ କୋର୍ଟରେ ମଧ୍ୟ ଲାଗେ। ଯେଉଁ ସେସନ୍ସ କୋର୍ଟରେ ଲାଗେ, ସେଇଟା ଡିଜେ ବିଚାର କରିବେ। ଯେଉଁଟା ଡିଜେ ବିଚାର କରିବେ, ସେଇଟା ସେସନ୍ସ କୋର୍ଟ ପାଇଁ ଲାଗିଲେ ଦଫା ଡିଜେ ବିଚାର କରିବେ, ନଚେତ୍ ତଳ କୋର୍ଟ ପାଇଁ ଦଫାରେ ସେ 201 ଲାଗେ, ତା ତଳ କୋର୍ଟ ମାଜିଷ୍ଟ୍ରେଟ୍ ବିଚାର କରିବେ। ତା ପାଇଁ ହେଉଛି ଲାଇଫର ଅଛି, ସର୍ବାଧିକ 10 ବର୍ଷ ସଜା ଅଛି, ଏଇଟା ଧର୍ତ୍ତବ୍ୟ ଅଛି, ୱାରେଣ୍ଟ ପ୍ରୋସିଜର ଅଛି, ଜାମିନ ଯୋଗ୍ୟ ଅଛି ଆଉ ରଫା ଯୋଗ୍ୟ ନୁହଁ। ଡିଜେ ବିଚାର କରିବେ। ଯଦି ସର୍ବାଧିକ ଏଇଟା ଅପରାଧୀ ହେଲା ଏବଂ 7 ବର୍ଷ ଉପରକୁ ଡିଜେ ସଜା କଲେ, ଏଇଟା ଅପିଲଟା ଯିବ ହାଇକୋର୍ଟକୁ। ଆଉ ଯଦି 7 ବର୍ଷ ତଳକୁ ସଜା ହେଲା, ଏଇଟା ଡିଜେ କୋର୍ଟରେ ଅପିଲଟା ଫାଇଲ୍ ହେଇପାରିବ। 304 ହେଲା ଯଦି ଜଣେ ଲୋକକୁ ମାରିବା ପାଇଁ ଉଦ୍ଦେଶ୍ୟ ନଥିବ, ହଠାତ୍ ତାକୁ ଉଦ୍ଦେଶ୍ୟ ରଖି ମାରିବା ପାଇଁ ଉଦ୍ଦେଶ୍ୟ ନଥିବ ଆଉ ଜୀବନରେ ମାରିଦେବା ପାଇଁ ଉଦ୍ଦେଶ୍ୟ ନ ରଖି ଯଦି କୌଣସି ଉଦ୍ଦେଶ୍ୟରେ ସଡ଼ନ୍ ପ୍ରୋଭୋକେସନ୍ ହେଇଯାଏ, ତାକୁ ମାରି ଦିଆଯାଏ, ତେବେ ସେ 304 ଦଫା ଲାଗିବ। ଏଇ 304 ଦଫାରେ ଦଣ୍ଡବିଧି ହେଉଛି ଡିଜେ ବିଚାର କରିବେ ଏବଂ 7 ବର୍ଷ ଉପରକୁ ହେଲେ ମଧ୍ୟ ଅପିଲଟା ହାଇକୋର୍ଟକୁ ଯିବେ ଏବଂ 7 ବର୍ଷ ତଳକୁ ହେଲେ ଏଇଟା ଡିଜେରେ ଅପିଲ ହେଇପାରିବ। ଏଥିରେ ଲାଇଫର ଅଛି ଏବଂ 10 ବର୍ଷ ଉପରକୁ ସଜା ଅଛି। ହଁ, ଏଥିରେ ବେଲ୍ ମିଳିବ। ଦୋଷୀ ସାବ୍ୟସ୍ତ ହେଲେ ବେଲ୍ ମିଳିବ, କିଛି ଅସୁବିଧା ନାହିଁ। କାରଣ ଜଣ ଏ 304 ଦଫାଟା ହେଲା ଇକ୍ୱାଲ୍ ଟୁ 302 ଦଫା ସାଙ୍ଗେ ସମାନ। 302ଟା ଯେଉଁ ଡାଇରେକ୍ଟ ମର୍ଡ଼ର, 304ଟା ହେଲା ଉଦ୍ଦେଶ୍ୟ କିଛି ନାହିଁ, ତାକୁ ସଡ଼ନ୍ ପ୍ରୋଭୋକେସନ୍ ନେଇ ଗୋଟେ ଅସ୍ତ୍ର ପ୍ରୟୋଗ କରି ମାରିଦେବାଟା। ତେଣୁ ଏବେ ଜାମିନ ଯୋଗ୍ୟ, ଜାମିନ ମିଳିବ ତଳ କୋର୍ଟ ହାଇକୋର୍ଟ। ତାର ଉଦ୍ଦେଶ୍ୟ ଇଣ୍ଟେନସନ୍ କିଛି ନାହିଁ କି ପ୍ରିପାରେସନ୍ ହେଇନି, ଇଣ୍ଟେନସନ୍ କିଛି ନାହିଁ, ସଡ଼ନ୍ ପ୍ରୋଭୋକେସନ୍ ନେଇ ସେ କାମ କରିଛି। ଆ ଦେହରେ ହଁ, ଜୋରିମାନା ମଧ୍ୟ ଅଛି, 201ରେ ଜୋରିମାନା ଅଛି। ନାଇଁ, ସେଇଟା କୋର୍ଟ ଉପରେ ଡିପେଣ୍ଡ କରେ। ଜୋରିମାନା ଅଛି, ବୋଥ୍ ଅଛି ତ।